ହ୍ୟାଲୋ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଆଜି ସିଲଭର ସିଟି ବୋଟ୍ କ୍ଲବ୍ରେ। ମୁଁ ଆପଣମାନଙ୍କୁ ଭିତରକୁ ନେଇଯାଉଛି, ସିଲଭର ସିଟି ବୋଟ୍ କ୍ଲବ୍ ଭିତରକୁ। ମୁଁ କଟକରେ ରହିବା ବହୁତ ବର୍ଷ ହେଇଗଲାଣି, 10-12 ବର୍ଷ ହେଇଗଲାଣି। ଫିର୍ ବି ମୁଁ କେବେ ବି ଆସିନି ବୁଲିବା ପାଇଁ। ମୁଁ ଭାବିଲି କି ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ଆପଣମାନଙ୍କ ସହିତ ବି କିଛି ଭିଡ଼ିଓ ସେୟାର କରିବି, ଯେଉଁଥିପାଇଁ କି ଆପଣମାନଙ୍କୁ ବି ଭଲ ଲାଗିଲେ, ଯେଉଁମାନେ କଟକରେ ଅଛନ୍ତି, ଯେଉଁମାନେ କଟକ ଆସୁଛନ୍ତି, କେବେ କେବେ ବୁଲିବାକୁ ଟିକେ ଆସିବେ ଭାରି। ବେସିକାଲି ଏଇ ଟାଇମ୍ ଗୁଡ଼ାକ, ମାନେ ଇଭିନିଂ ଟାଇମ୍ ଗୁଡ଼ାକ ଭଲ ଲାଗେ ବହୁତ ସାରା ବୁଲିବା ପାଇଁ। ଏଇଟା ଆମେ ପଶୁ ପଶୁ ବହୁତ ସାରା ଲୋକଙ୍କୁ ଦେଖିଲା, ବହୁତ ବଢ଼ିଆ ବି ଲାଗୁଛି। ପୁରା ଶାନ୍ତି ଶାନ୍ତି ପରିବେଶ, ମସ୍ତ ଲାଗୁଛି ପାଗଟା ବି। ମୋ ସହିତ ଟିକେ ଭିତରକୁ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଅଛି ବୋଟ୍ କ୍ଲବ୍ ଭିତରେ ଆମେ ସମସ୍ତେ ବୁଲିକିରି ଆଜି ଦେଖିବା। ଯଦି ହେବ ତାହେଲେ ବୋଟିଂ ବି କରିବା। ତ ଟିକେ ଥଣ୍ଡା ଲାଗୁଛି, ବଟ୍ ଦେଖିବା ବୋଟିଂ କେତେ ଦୂର ଯାଉଛି। ଯେହେତୁ ଇଭିନିଂ ଟାଇମ୍ ଅଛି, ଚାଲନ୍ତୁ ମୋ ସହିତ ଟିକେ ଭିତରକୁ ଯିବା, ଭିତରେ ବୁଲାବୁଲି କରିବା, ଦେଖିବା କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ଆପଣମାନେ ବୁଲିବା ଭିତରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ଅଦର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ସମସ୍ତେ ବୋଟ୍ କ୍ଲବ୍ ଦେଖିପାରିବେ, କଟକର ବୋଟ୍ କ୍ଲବ୍ ଦେଖିପାରିବେ। ତ ପ୍ଲିଜ୍ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ଗୋଟେ ଅଦର ଫ୍ରେଣ୍ଡମାନଙ୍କ ସହିତ ଟିକେ ଟିକେ ସେୟାର କରିଦିଅନ୍ତୁ, ଯେଉଁଥିପାଇଁ ସମସ୍ତେ ଦେଖିପାରିବେ ବୋଟ୍ କ୍ଲବ୍କୁ। ଏବେ ଟିକେ ଭିତରକୁ ଚାଲନ୍ତୁ।
ଡାଳ କାଟିଦା, ଓଳି ପଡ଼ି ଡାଳ ଭାଙ୍ଗିବ।
ଏଇ ବନାବା ମୁଁ।
चाइना में क्या है ये? इसमें भी है ना ये वाला?
खाने का इसमें खाना सो बुकिंग कर को, बुकिंग कर खाना भी खा सकते।
बुकिंग करके खाने में बहुत मजा मिलेगा।
फिर कब तो भी आना।
ତମେ ଦୁଇଟା। ଗାଇଜ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସାରା ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଉ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ କି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି। ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ରହିଲି, thank you.